ଝାରସୁଗୁଡ଼ା କିର୍ମିରା ବ୍ଲକ ଜି ପାନପାଲି ପଂଚାୟତରେ ବିଜେଡିର ବିରାଟ ମହିଳା ସମାବେଶ। କାଦୋବାହାଲରେ 1500ରୁ ଅଧିକ ମହିଳାଙ୍କୁ ବିରାଟ ସମାବେଶ କରିଛି ବିଜେଡି। ଏ ଅବସରରେ ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ନେଇ ଆଲୋଚନା ହୋଇଥିଲା। ମନ୍ତ୍ରୀ ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ବିଧାୟକ ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ରହି ଦୀପାଳିଙ୍କ ପାଇଁ ପ୍ରଚାର କରିଥିଲେ। ଝାରସୁଗୁଡ଼ାର ବିକାଶ ପାଇଁ ଦୀପାଳିଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ସଂକଳ୍ପ ନେଇଛନ୍ତି ମହିଳା। ସମାବେଶରେ ଝାରସୁଗୁଡ଼ା ଉପନିର୍ବାଚନ ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ ପ୍ରମୁଖ ଯୋଗଦେଇ ଦୀପାଳିଙ୍କ ପାଇଁ ଭୋଟ ମାଗିଛନ୍ତି।
ମା ମାନଙ୍କର ଉପସ୍ଥିତି ହିଁ ଜାହିର କରୁଛି ଯେ ଆଜି ଝାରସୁଗୁଡ଼ାର ଉନ୍ନତି କେଉଁଭଳି ଭାବରେ ହେଇଛି। ସେଇ ଭଉଣୀଟା ଠିଆ ହେଇଛନ୍ ଆମର ଦୀପାଳି ଦାସ। ସ୍ୱର୍ଗତ ନବଦାଙ୍କର ଧର୍ମପତ୍ନୀ ଆମ ସାଙ୍ଗରେ ମିନତୀ ଦାସ ମଧ୍ୟ ଅଛନ୍। ନିଶ୍ଚିତ ଭାବରେ ତାଙ୍କର ବିନତି, ତାଙ୍କର ଅନୁରୋଧ ଲୋକମାନଙ୍କୁ ପ୍ରଭାବ ପକାଇବ, କାହିଁକିନା ବର୍ତ୍ତମାନ ଦୀପାଳି ଦାସଙ୍କ ଲାଗି ତାଙ୍କର ମା ହେଉଛନ୍ତି ତାଙ୍କର ବାପା, ତାଙ୍କର ମା। ସେ ଦୀପାଳି ଦାସ ସବୁ ଜାଗାରେ କହୁଛନ୍ତି ଯେ ମୋର ମା ଘରୁ ବାହାରିକି ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ତେଣୁ ଗୋଟେ ମହିଳା ଲାଗି ସବୁନୁ ଦୁଃଖ, ଯଦି ତାର ପାଖରେ ତାର ସ୍ୱାମୀ ନାହିଁ, ତାହେଲେ ସେ ଘରୁ ବାହାରିଛି ତାଙ୍କ ସ୍ୱାମୀଙ୍କର ଯାହା ଅଧୁରା କାମ ପୂରଣ କରିବା ଲାଗି, ଝିଅକୁ ରାଜନୀତିକି ଆଣି ସେ ଅଧୁରା କାମକୁ ଆଗକୁ ନେବା ଲାଗି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ରଖିକିରି ଆମକୁ ଏ ନିର୍ବାଚନ ପରିଚାଳନା କିଛି ଅଞ୍ଚଳର ଦାୟିତ୍ୱ ଦେଇଛନ୍ତି, ଆମେ ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କ ସମସ୍ୟାକୁ ବୁଝୁଛୁ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆଲୋଚନା ରଖୁଛୁ। ଏବଂ ଆମେ ଯାହା ଏଠି ଦେଖୁଛୁ, ପୁରା ମାହୋଲ ବିଜୁ ଜନତା ଦଳ ସପକ୍ଷରେ, ଶଙ୍ଖଚିହ୍ନ ସପକ୍ଷରେ ଏବଂ ଦୀପାଲିଙ୍କ ସପକ୍ଷରେ ଅଛି।
ଏବଂ ଆମେମାନେ ଦେଖୁଛୁ ମାଆମାନଙ୍କର ଚାରିଆଡ଼େ ଉତ୍ସାହ ଉଦ୍ଦୀପନା ପ୍ରତି ପଞ୍ଚାୟତରେ, ସେଇ କିର୍ମିରା ହଉ କିମ୍ବା କୋଲାବିରା ହଉ କିମ୍ବା ଲାଇକରା ହଉ କିମ୍ବା ଝାରସୁଗୁଡ଼ା ହଉ, ସବୁଠି ଏବଂ ମ୍ୟୁନିସିପାଲିଟିରେ ମାଆମାନେ ବିଶେଷ କରି ଆଗକୁ ଆସୁଛନ୍ତି ଏବଂ ସେମାନେ ତା ଆଶୀର୍ବାଦ ହୁଳହୁଳିରେ ଦେଉଛନ୍ତି ଦୀପାଲି ଦାସକୁ ଏବଂ ବିଜୟ କରିବା ପାଇଁ ସଂକଳ୍ପ ନେଉଛନ୍ତି।